ହାଇ ଫ୍ରେଣ୍ଡସ୍, ପାନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପାନ୍ କାର୍ଡ଼ରେ ମିଳିବାକୁ ଯାଉଛି 50,000 ଟଙ୍କା ମିଳିବ। ତେବେ ଆଜିଠୁ ହିଁ ଏହି ଫର୍ମ ଭରନ୍ତୁ। କେବଳ ଚାଷୀ, ବ୍ୟବସାୟୀମାନେ ଏଥିରେ ଲୋନ୍ ଲାଭ ପାଇପାରିବେ। ଛୋଟ ଛୋଟ ବ୍ୟବସାୟୀଙ୍କୁ ଆଣି ଏଥିରେ ଲାଭବାନ ହୋଇପାରିବେ। ସେଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ସବୁ ରହିଛି, ଆସନ୍ତୁ ଜାଣିବା। ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ବେଲ୍ ଆଇକନ୍ର ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼କୁ ନେଇ ଏବେ ମିଳୁଛି ପର୍ସନାଲ୍ ଲୋନ୍, ଯାହା ଆପଣମାନେ ଜାଣିଥିବେ। ଏମିତିକି ଆଜିକାଲି ପଇସାର ସମସ୍ତଙ୍କୁ ଦରକାର ପଡ଼ିଥାଏ। ଅନେକ ଲୋକ ରୋଜଗାର ପାଇଁ, କିଛି ଲୋକ ଚାଷ ପାଇଁ, ଆଉ କିଛି ଲୋକ ପାଠ ପଢ଼ାପଢ଼ି ପାଇଁ ଏଠି ଦରକାର ହୋଇଥାଏ ପଇସା। ସେଥିପାଇଁ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ଟିଏ ଥାଏ, ତାହେଲେ ଆପଣ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କିନ୍ତୁ ଆଧାର କାର୍ଡ଼ର ଯେମିତି ନିୟମ ସବୁ ରହିଛି, ସେହିପରି ପାନ୍ କାର୍ଡ଼ର ମଧ୍ୟ କିଛି ନିୟମ ରହିଛି। ଆମର ସବୁଠାରୁ ବଡ଼ ଜରୁରୀ ଡକୁମେଣ୍ଟ ରହିଛି ପ୍ୟାନ୍ କାର୍ଡ଼, ଇନକମ୍ ଟ୍ୟାକ୍ସ ବିଭାଗ ଜାରି କରାଯାଇଥିବା। ଏହି କାର୍ଡ଼ ବିନା ଆପଣ କୌଣସି ବଡ଼ ଧରଣରେ ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହା ବିନା ଆପଣ ବ୍ୟାଙ୍କରେ ଖୋଲା ହୋଇଥିବା ଆକାଉଣ୍ଟ ଖୋଲିପାରିବେ ନାହିଁ କିମ୍ବା ଏହାଦ୍ୱାରା କୌଣସି ଟ୍ୟାକ୍ସ ରିଟର୍ଣ୍ଣ ପାଇଁ କରିପାରିବେ ନାହିଁ। ପ୍ୟାନ୍ କାର୍ଡ଼ରେ ଲୋନ୍ ମିଳିବା କିଛି ମୁସ୍କିଲ କାମ ନୁହେଁ ବୋଲି ଆରବିଆଇ ପକ୍ଷରୁ ସୂଚନା ଦେଇଛନ୍ତି। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଥାଏ, ତେବେ ଆପଣମାନେ ପର୍ସନାଲ୍ ଲୋନ୍ ପାନ୍ କାର୍ଡ଼ରେ ନେଇପାରିବେ। ଅଧିକାଂଶ ବ୍ୟାଙ୍କରେ ଏବେ ପ୍ୟାନ୍ କାର୍ଡ଼କୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇଛନ୍ତି। ତେବେ ପ୍ରଥମେ କହିବା, ଲୋନ୍ ଦେବା ପୂର୍ବରୁ ବ୍ୟାଙ୍କ ଗ୍ରାହକଙ୍କ ସିବିଲ୍ ସ୍କୋରରେ ଚେକ୍ କରିଥାଏ। ଲୋନ୍ ଶୁଝିବା କ୍ଷେତ୍ରରେ ଗ୍ରାହକଙ୍କର ରେକର୍ଡ଼ କିପରି ରହିଛି, ତାହା ସେଥିରୁ ଜଣାପଡ଼ିଥାଏ। ଏଥିରେ ଆପଣଙ୍କର ପାଖାପାଖି 2 ବର୍ଷ କାର୍ଯ୍ୟ ଆବଶ୍ୟକ ରହିଥିବା ଦରକାର। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ କେଉଁଠୁ ଯଦି ଲୋନ୍ ଆଣିଛନ୍ତି, ତାହା ଯଦି ସୁଝି ଦେଇଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ରେ ଲୋନ୍ ନେଇପାରିବେ 50,000 ଟଙ୍କା। ଏହାକୁ ନେଇ ସିବିଲ୍ ପକ୍ଷରୁ ଚେକ୍ କରାଯିବ।